ସରକାରଙ୍କ ବଡ଼ ଘୋଷଣା। ଅଗଷ୍ଟ 1ରୁ ହେବ ବଡ଼ ପରିବର୍ତ୍ତନ। ବଦଳିଯିବ ଏସବୁ ପୁରୁଣା ନିୟମ। ନ ମାନିଲେ ଗଣିବେ ଜରିମାନା। ଜଲ୍ଦି ଜାଣି ନିଅନ୍ତୁ, ଆସନ୍ତାକାଲି ହେଉଛି ଶେଷ ଦିନ। ଅଗଷ୍ଟ 1ରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ବଦଳିବ ମାସ, ବଦଳିଯିବ ଏସବୁ ପୁରୁଣା ନିୟମ। ମାସିକ ବଜେଟ୍ ଉପରେ ପଡ଼ିବ ପ୍ରଭାବ। ଆସନ୍ତା 1 ତାରିଖରୁ ବଦଳିବ ମାସ, ଲାଗୁ ହେବ 5 ନୂଆ ନିୟମ। ହଁ ଆଜ୍ଞା, ପ୍ରତ୍ୟେକ ମାସର ପ୍ରଥମ ତାରିଖରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ଏଠାରେ ଆମେ ଆପଣଙ୍କୁ ସେହି ପରିବର୍ତ୍ତନ ଗୁଡ଼ିକ ବିଷୟରେ କହୁଛୁ, ଯାହା 1 ଅଗଷ୍ଟ 2024ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ପକେଟକୁ ପ୍ରଭାବିତ କରିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା 1 ଅଗଷ୍ଟରୁ କେଉଁ ସବୁ ପରିବର୍ତ୍ତନ ଘଟିବାକୁ ଯାଉଛି। ତେବେ ଯଦି ଦେଖିବା, ପ୍ରଥମେ କୃଷକମାନଙ୍କ ପାଇଁ ବଡ଼ ପରିବର୍ତ୍ତନ ହୋଇଛି। କୃଷକମାନେ 1 ଅଗଷ୍ଟରୁ କେୱାଇସି ଆଉ କରିପାରିବେ ନାହିଁ। ଇ କେୱାଇସିର ଶେଷ ତାରିଖ ହେଉଛି ଜୁଲାଇ 31 ତାରିଖ। ତେଣୁ ଆପଣଙ୍କ ହାତରେ ଆଉ ମାତ୍ର ଗୋଟିଏ ଦିନ ରହିଛି। ସମୟ ସରିବା ଆଗରୁ ଜଲ୍ଦି ଜଲ୍ଦି କେୱାଇସି କରି ନିଅନ୍ତୁ, ନହେଲେ ହାତ ଛଡ଼ା ହୋଇଯିବ ସୁଯୋଗ। ଏହାପରେ ଦ୍ୱିତୀୟ ନିୟମ ହେଉଛି ଆଇଟିଆଇ ଦାଖଲ। ଆଇଟିଆଇ ଦାଖଲ ନ କଲେ ଦଣ୍ଡ ବିଧାନ କରାଯିବ। ଖାଲି ସେତିକି ନୁହେଁ, ଆପଣଙ୍କୁ ଅଧିକ ପେନାଲ୍ଟି ମଧ୍ୟ ଦେବାକୁ ପଡ଼ିବ। ଯଦି ଆପଣଙ୍କର ବାର୍ଷିକ ଆୟ 5 ଲକ୍ଷରୁ ଅଧିକ, ତେବେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ସେପଟେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇଛି। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର ହୋଇଥାଏ। ବାଣିଜ୍ୟିକ ଓ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1 ଅଗଷ୍ଟରେ ସ୍ଥିର ହୋଇଥାଏ। ମାତ୍ର ଗତ ମାସରେ ସରକାର ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିଥିଲେ। ଏଥର ମଧ୍ୟ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସରକାର ସ୍ଥିର କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି ଅଗଷ୍ଟରେ ବ୍ୟାଙ୍କର ଛୁଟି। ଅଗଷ୍ଟ ମାସ ଆସିବାକୁ ଯାଉଛି। 2024 ବର୍ଷରେ ବ୍ୟାଙ୍କଗୁଡ଼ିକ ମୋଟ 13 ଦିନ ପାଇଁ ବନ୍ଦ ରହିବ। ଏଥିମଧ୍ୟରେ ସମସ୍ତ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ଅନ୍ତର୍ଭୁକ୍ତ ରହିଛି। ସାପ୍ତାହିକ ଛୁଟି ଯୋଗୁଁ ଅଗଷ୍ଟ ମାସରେ ବ୍ୟାଙ୍କଗୁଡ଼ିକ 6 ଦିନ ବନ୍ଦ ରହିବ। ଏହା ସହିତ ବିଭିନ୍ନ ପର୍ବ ଯୋଗୁଁ 7 ଦିନର ଛୁଟି ହେବ। ତେବେ 15 ଅଗଷ୍ଟରେ ସ୍ୱାଧୀନତା ଦିବସ, 19 ଅଗଷ୍ଟରେ ରକ୍ଷାବନ୍ଧନ ଓ 26 ଅଗଷ୍ଟରେ ଜନ୍ମାଷ୍ଟମୀ ଅବସରରେ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେପଟେ ଗୁଗଲ ମ୍ୟାପ୍ ଭାରତରେ ଏହାର ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି, ଯାହା 1 ଅଗଷ୍ଟ 2024ରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। କମ୍ପାନୀ ଭାରତରେ ଏହାର ସେବା ପାଇଁ ଦେୟକୁ 70% ପର୍ଯ୍ୟନ୍ତ ହ୍ରାସ କରିଛି। ଏହା ସହିତ ଗୁଗଲ ମ୍ୟାପ୍ ବର୍ତ୍ତମାନ ଡଲାର ବଦଳରେ ଭାରତୀୟ ଟଙ୍କାରେ ଏହାର ସେବା ଯୋଗାଇବ। ତଥାପି ଏହି ପରିବର୍ତ୍ତନ ସାଧାରଣ ବ୍ୟବହାରକାରୀଙ୍କୁ ପ୍ରଭାବିତ କରିବ ନାହିଁ, କାରଣ ସେମାନଙ୍କ ପାଇଁ କୌଣସି ଅତିରିକ୍ତ ଦେୟ ଲାଗୁ ହୋଇନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।